3 ଦିନ ଭିତରେ ମୁଁ ଦେଖିଲି, ଦୁଇଟା ବ୍ଲକକୁ ଯାଇଥିଲି, ଆପଣଙ୍କର ଟିଟିଲାଗଡ଼ ବ୍ଲକକୁ ଯାଇଥିଲି, ପାଟଣାଗଡ଼ ବ୍ଲକକୁ ଯାଇଥିଲି। ସେଠିକାର ଆପଣଙ୍କର PDS centre ବୁଲିଲୁ, SC ST ସ୍କୁଲକୁ ବୁଲିଲୁ। ଆପଣଙ୍କର ଯେତିକି SC ST school ଯାଇଥିଲୁ, ସେ SC ST ସ୍କୁଲରେ କିଛି ଆପଣଙ୍କର ଥିଲା, କମି ଥିଲା, ଯେଉଁଟାକି ରିନୋଭେସନ୍ ପାଇଁ ମୁଁ ଜିଲ୍ଲାପାଳଙ୍କୁ କହିଦେଇଛି। ଯଦିଓ ଜିଲ୍ଲାପାଳ ଆଜି ନଥିଲେ, କଥା ହେଇଥିଲୁ ସକାଳେ, ସେ ଯାଇଥିଲେ ଅଲଗା କାମରେ ଯାଇଛନ୍ତି। ମୁଁ କହିଦେଇଛି ତାଙ୍କୁ ସେଗୁଡ଼ାକୁ ରିନୋଭେସନ୍ କରିବା ପାଇଁ। ଆଉ ବାକି ଆପଣଙ୍କର PDS centre ସବୁ ଠିକ୍ଠାକ୍ ଚାଲିଛି। NRCକୁ ଯାଇପାରିନଥିଲୁ। NRCକୁ ଏବେ ମୁଁ କହିଛି, ଆମର ମେମ୍ବର ଦୁଇ ଜଣ ଯାକ ଯିବେ। ମୋଟାମୋଟି ଉପରେ ମୁଁ ଦେଖିଲି ଯାହା ସବୁ ଠିକ୍ଠାକ୍ ଅଛି। ଆଉ ଯେଉଁଟା ଆପଣଙ୍କର ଅଙ୍ଗନବାଡ଼ି ଉପରେ ଅଛି, ତାକୁ ଆମେ କହିଦେଇଛୁ ଇମିଡ଼ିଏଟ୍ ରିନୋଭେସନ୍ କରିଦେବେ। ଆଉ କିଛି ଜାଗାକୁ ଆପଣଙ୍କର ପାଣି ସୁବିଧା କରିବା ପାଇଁ କୁହାହେଇଛି, ଇଲେକ୍ଟ୍ରିକ୍ ସୁବିଧା କିଛି ବାକି ଅଛି, ତାକୁ କରିଦେବା ପାଇଁ କୁହାହେଇଛି। ଏହା ଉପରେ ଆପଣ କହୁଛନ୍ତି ଯୋଗାଣ ପରେ ଆମେ ସରପ୍ରାଇଜ୍ ଚେକ୍ କଲୁ। 2 ଦିନ ଯାକ ଆପଣଙ୍କର ଜିପିକୁ ଯାଇକି ସରପ୍ରାଇଜ୍ ଚେକ୍ କଲୁ। ଆପଣଙ୍କ PRI ମେମ୍ବରମାନଙ୍କୁ ବସିକି ଆମେ ମିଟିଂ କରେଇଲୁ। ଯେଉଁ ଯେଉଁ ଅଭିଯୋଗ ଆସିଛି, ସେମିତି କିଛି ନାହିଁ, ଆମେ ସରପ୍ରାଇଜ୍ ଚେକ୍ରେ ବି ସବୁ ଠିକ୍ଠାକ୍ ପାଇଛୁ। ସେଥିପାଇଁ ମୁଁ ବେଶୀ ଖୁସି ଥିଲି ଵଲାଙ୍ଗୀର ଡିଷ୍ଟ୍ରିକ୍ଟ ଉପରେ କି ଆମେ ସରପ୍ରାଇଜ୍ ଚେକ୍ ତିନିଟା ଜିପିକୁ ଯାଇକି PDS centre check କରିଥିଲୁ, ଯେଉଁଟାକି ପୁରା ଏକଦମ 100% ଠିକ୍ ବାହାରିଥିଲା। ଆଉ ବାକି ଯେଉଁଠି ଧର କେଉଁଠି ଆପଣଙ୍କର ଯୋଗାଣ ସହାୟକର କ'ଣ ଟିକେ ପ୍ରୋବ୍ଲେମ୍ ଥିବ, ଇଏ ଥିବ, ତାକୁ ଆମେ କଥାବାର୍ତ୍ତା ହେଇଯାଇଛୁ। ନାଇଁ, ତାକୁ ତା ପାଇଁ ସମାଧାନ ଆମେ କହିଦେଇଛୁ ଯେ ଆପଣ ଯେଉଁ ପଞ୍ଚାୟତରେ କିଛି ଆପଣଙ୍କର ମାନୁଫ୍ୟାକ୍ଚର ହେଉଛି, ସେଠିକାର PRI ମେମ୍ବରମାନଙ୍କୁ ନେଇକି ଆପଣ ଯଦି ବନେଇବେ, ତାହେଲେ ପୁରା ବ୍ଲକର ଛୁଆ ଠିକ୍ରେ ରହିଯିବେ। ତ ଆମେ କହିଦେଇଛୁ, BDO ମହୋଦୟଙ୍କୁ କହିଛୁ, ଜିଲ୍ଲା ଉପଜିଲ୍ଲାପାଳମାନଙ୍କୁ କହିଦେଇଛୁ କି ଆପଣ ସେମାନେ 23 ତାରିଖ ଦିନ ସେମାନଙ୍କୁ ଇନଭଲ୍ଭ କରନ୍ତୁ ବୋଲି। ନିହାତି ଆମେ ଆପଣ ଆମର ଯାହା ଅବଜରଭେସନ୍ ଆମେ ଜାଣିଲୁ, ମୁଁ ନିହାତି ଯାଇକି ସରକାରଙ୍କ ସହିତ ଆଲୋଚନା କରିବି।